ଜୟ ଜଗନ୍ନାଥ ପିଲାମାନେ। ଏକା ଆମେ କରୁଥିଲେ ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟାର ଅନୁଶୀଳନୀ 2B ର ଆଲୋଚନା କରୁଥିଲେ। ତାର କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ ଆମେ ପୂର୍ବ କ୍ଲାସରେ କରିଛେ। ଆଜି ତାର ପରବର୍ତ୍ତୀ ପ୍ରଶ୍ନ କରିବା, ଯାହାକି 30 ନମ୍ବର ପ୍ରଶ୍ନର ସମାଧାନ ଏବେ କରିବା। 30 ନମ୍ବର ପ୍ରଶ୍ନ କହିଛି, ନିମ୍ନଲିଖିତ ଅସମୀକରଣମାନଙ୍କୁ ସମାଧାନ କର। ହେଲା, ତ ଦେଇଛି ଅସମୀକରଣ। 30 ନମ୍ବର ଆଇଟା ଦେଇଛି x ର କାର୍ଡିନାଲିଟି ଲେସ୍ ଦ୍ୟାନ୍ 1/2। ହେଲା, ତାକୁ ଆମକୁ କହିଛି ସମାଧାନ କରିବା ପାଇଁ। ବୁଝିଲା? ଆମେ ଦେଖ, କାର୍ଡିନାଲିଟି ଯେଟା କହିଛେ ତାକୁ କ'ଣ କରିବା? ପରମାନ କରିବା। ତାର ସୂତ୍ର ଦୁଇଟା ଆସୁଛି, ବୁଝିଲା? କ'ଣ ଆସୁଛି ନା, ଯଦି x greater than equal to 0, ତାହେଲେ x ର ପରମାନ ହେଉଛି x। ହେଲା, ସେତେବେଳେ ଏଠି କେତେ ହେବ ନା x less than 1/2 ହେବ। X ମାନେ ଏଠି ଲେସ୍ ଦ୍ୟାନ୍ 1/2 ରହିବ। ଆଉ ଯଦି x less than 0 ହୁଏ, ତାହେଲେ x ର ପରମାନ ହେବ ମାଇନସ୍ x। ହେଲା, x ର ପରମାନ ହେବ ମାଇନସ୍ x ବା cardinality of x is equal to ହେଲା ମାଇନସ୍ x। ତାହେଲେ ଥିଲା ଆମର x cardinality less than 1/2 ଥିଲା, minus x less than 1/2 ହେଲା। Minus x less than 1/2 ଯାହା, x greater than minus 1/2 ସେଇଆ। ତାହେଲେ ମାଇନସ୍ x ଟା ହେଉଛି 1/2 ର ସାନ, ଏଇଟା ହେବ ମାଇନସ୍ 1/2 ଠାରୁ ବଡ଼। ହେଲା, ଯେଟା ଅସମୀକରଣ ଥିଲା, ତେଣୁ ଦୁଇଟା ଆନ୍ସର ବାହାରିଲା। ଗୋଟିଏ ହେଲା କେତେ? ଅତଏବ x ମୂଲ୍ୟ ହେଲା ଲେସ୍ ଦ୍ୟାନ୍ 1/2 ଆଉ x ମୂଲ୍ୟ ଗ୍ରେଟର ଦ୍ୟାନ୍ ମାଇନସ୍ 1/2। ବୁଝିହେଲା? ତେଣୁ ଥିଲା minus x less than 1/2, ତାକୁ କଣ କରିବା? ଆମେ ଚେଞ୍ଜ କରିଦେବା, ମାଇନସ୍ ଉଠେଇଦେବା, ଯୋଉ x greater than ହେଇଯିବ ମାଇନସ୍ 1 ବାଇ। ହେଲା, ସରିଲା। ତାହେଲେ ଦୁଇଟା ହେଇକରି ଦେଖ, ଏ ଗୋଟେ ଅସମୀକରଣ ଦେଇଛି, x cardinality greater than 1 କହିଛି। ସେୟା କରିବା, ଯଦି x greater than is equal to 0, ତାହେଲେ x cardinality ହେବ x। ହେଲା, x cardinality ହେବ କେତେ? X ହେବ। ତାହେଲେ ଏଠି ବସେଇ ଦିଅ, ଏଟା ହେବ x greater than 1, x ମୂଲ୍ୟ ହେବ ଏଠି 1 ଠାରୁ ବଡ଼। ବୁଝିହେଲା? ପୁନଶ୍ଚ ଯଦି x less than 0, ତାହେଲେ x ର ପରମାନ ହେବ ମାଇନସ୍ x। ହେଲା, x ର ପରମାନ ହେବ ମାଇନସ୍ x କେତେବେଳେ? ଯଦି x less than 0 ହୁଏ। ତାହେଲେ ଅତଏବ ଏ କେତେ ହେଇଯିବ? ତ ଥିଲା x greater than 1 ଥିଲା, ଥିଲା କେତେ ନା minus x greater than 1। Minus x ଟା ହେଉଛି 1 ଠାରୁ ବଡ଼, x ଟା ହେଉଛି ଲେସ୍ ଦ୍ୟାନ୍ ମାଇନସ୍ 1। ହେଲା, x ମୂଲ୍ୟ ହେବ ମାଇନସ୍ 1 ଠାରୁ ସାନ। ହେଲା, x ମୂଲ୍ୟ ହେଇଯିବ ମାଇନସ୍ 1 ଠାରୁ ସାନ ହେଇଯିବ। ବୁଝିଲା? ତେଣୁ x ହେଇଯିବ ଲେସ୍ ଦ୍ୟାନ୍ ମାଇନସ୍ 1। ଅତଏବ ଆନ୍ସର କ'ଣ ପାଇଲେ ଆମେ? ଆନ୍ସର ପାଇଲେ x greater than 1, x less than minus 1। ହେଲା, x greater than 1 ଆଉ x less than minus 1। ବୁଝିହେଲା? ବୁଝିହେଲା? ତିନିଟା ଦେଖ ଦେଇଛି, 3x cardinality less than is equal to 5 ହେଲା। 3x the cardinality less than is equal to 5। ଯଦି less than ଥାଏ, ଏଠି ଗୋଟେ ସୂତ୍ର ଅଛି ତମର, ଏଟା ହେଇଯିବ କେତେ ନା minus x less than is equal to 3x less than is equal to ହବ 5। ମନେ ହେଲା? ଯେତେବେଳେ ଦେଖିବ ଏଇ ସୂତ୍ର ଅଛି, ସିଧା ସୂତ୍ର ପକେଇବ କ'ଣ ନା ଏଇଟା ହେଇଯିବ minus 5, minus 5 less than is equal to 3x less than is equal to 5। ଆ ଅର୍ଥ ଏଟା ଏ 3x ର ମାନଟା ମାଇନସ୍ 5 ଆଉ ପ୍ଲସ୍ 5 ମଝିରେ ରହିବ। ହେଲା? ମାଇନସ୍ 5 ଆଉ ପ୍ଲସ୍ 5 ମଝିରେ ରହିବ। ତେଣୁ minus 5 less than is equal to 3x less than is equal to 5। ଏଟା କ'ଣ କରିବ? ଏଠି 3x ଅଛି, ଆମର x ଦରକାର, ତାହେଲେ 3 ହରିଦେବ। 3 ହରିଦେଲେ ଏଟା ହେଇଯିବ minus 5 by 3 less than is equal to x less than is equal to 5 by 3। ତାର ଆନ୍ସର ହେବ x ମୂଲ୍ୟ କ'ଣ ମାଇନସ୍ 5 ବାଇ 3 ସାନ ହେବ, ଏ ମାଇନସ୍ 5 ବାଇ 3 କ'ଣ x ଠାରୁ ସାନ ହେବ ଏବଂ 5 ବାଇ ଠାରୁ x ହେଉଛି ସାନ। ବୁଝିହେଲା? ତେଣୁ ଏଠି ହେବ ଆନ୍ସର କେତେ? Minus 5 by 3 less than equal to x less than equal to 5 by 3 ହେଲା। ତାପରେ ଆସିଲା IV। 2x greater than is equal to 3 ହେଲା। 2x greater than is equal to 3। ଏଠି ମଧ୍ୟ କ'ଣ କରିବା ନା ସେୟା କରିବ, ଯଦି 2x greater than is equal to 0, ତାହେଲେ 2x ର କାର୍ଡିନାଲିଟି ହେବ 2x ହେଲା। 2x ର କାର୍ଡିନାଲିଟି ହେବ 2x। ତାହେଲେ ଏଠି ବସିବ କେତେ ହେବ ଆନ୍ସର ନା 2x greater than is equal to 3। ତାହେଲେ 2x ଅଛି, ସବୁଥିରେ 2 ହରି ଦିଅ। 2 ହରିଲେ କେତେ ହେଇଯିବ ନା ହେଇଯିବ x greater than is equal to 3 by 2 ହେଲା। ଏଇଟା ହେଇଯିବ greater than is equal to 3 by 2। ବୁଝିହେଲା? ପୁନଶ୍ଚ ଯଦି 2x ଟା ଲେସ୍ ଦ୍ୟାନ୍ 0 ହୁଏ, 2x ଟା ଲେସ୍ ଦ୍ୟାନ୍ 0 ହୁଏ, ତାହେଲେ 2x ର କାର୍ଡିନାଲିଟି କେତେ ହବ? ମାଇନସ୍ 2x ହବ। ହେଲା? ଯଦି ଲେସ୍ ଦ୍ୟାନ୍ 0 ହୁଏ, ତାହେଲେ 2x କାର୍ଡିନାଲିଟି ହବ ମାଇନସ୍ 2x। ତାହେଲେ ଏଠି ମାନ ବସେଇ ଦିଅ ଆମର, ଅତଏବ minus 2x greater than is equal to 3 ହେଲା। Minus 2x greater than is equal to 3, 2 ହରିଦେଲେ minus x greater than is equal to 3 by 2 ହେଲା। Minus x greater than is equal to ହେବ 3 by 2। ତାହେଲେ ମାଇନସ୍ ଗୁଣ ସବୁଥିରେ, ତାହେଲେ ଏ ଯେଉଁ x less than is equal to minus 3 by 2, x ହେବ less than is equal to minus 3 by 2 ହେଲା। IV ସରିଲା। ତାପରେ ଭି। ଭି ଦେଇଛି 3x minus 1 ର ପରମାନ less than is equal to 7 ହେଲା। ବୁଝିପାରିଲ ତ? ଏ ଦେଖ, ଏଟା ଆସିଗଲା, ଲେସ୍ ଦ୍ୟାନ୍ 7 ଆସିଗଲା। ଏଠି କୋଉ ସୂତ୍ର ପଡ଼ିବ? ଏଟା ହେଇଯିବ ଡାଇରେକ୍ଟ ଆମେ ଦେଇପାରିବା, ଆଗକୁ ଦୁଇଥର ନ କରିକି ଏକାଥରେ କେତେ ଆସିବ ଏଇଟା ନା minus 7 less than is equal to 3x minus 1 less than is equal to 7। ବୁଝିହେଲା? ଏଟାକୁ ନେଲେ ଆମର ଏଇଟା ଆସିବ। କେତେ ଆସିବ ନା ଏଟା ମାଇନସ୍ 7 ରୁ ପ୍ଲସ୍ 7 ଭିତରେ ରହିବ। ଆର ଆନ୍ସରଟା ମାଇନସ୍ 7 ରୁ ପ୍ଲସ୍ 7 ଭିତରେ ରହିବ।
ତାହେଲେ ବର୍ତ୍ତମାନ ଦେଖ, ଏଠି ଅଛି ମାଇନସ୍ ୱାନ୍ କାଟିବା। ପ୍ରଥମେ ସବୁଥିରେ ପ୍ଲସ୍ ୱାନ୍ କରିଦେବା। Minus 7 plus 1 less than is equal to 3x less than is equal to 7 plus 1। ମୁଁ ସବୁଥିରେ ପ୍ଲସ୍ ୱାନ୍ କଲି, ଏଠି ମାଇନସ୍ ୱାନ୍ଟା କଟିଗଲା। ହେଲା? କଲା ପରେ କେତେ ପାଇଲେ ଆମେ ଏଠି? ମାଇନସ୍ 7 ପ୍ଲସ୍ 1 କେତେ ଆସିଲା ନା ମାଇନସ୍ 6। କେତେ ଆସିଲା? Minus 6 less than is equal to ହେଲା 3x, ଏଠି ଆସିଲା 8। ବର୍ତ୍ତମାନ କ'ଣ କରିବା ନା ସବୁଥିରେ 3 ହରିଦେବା। ସବୁ କ'ଣ କରିବା? 3 ହରିବା। ତାହେଲେ ଏଟା ହେବ minus 6 by 3 less than is equal to x less than is equal to ହେଇଯିବ 8 by 3। ହେଲା? ବୁଝିହେଲା? କେତେ ଆସିଲା? Minus 2 less than is equal to x less than is equal to ହେବ 8 by 3। ହେଲା? ତାହେଲେ x ଆସିଲା ନା ମାଇନସ୍ 2 ରୁ 8 by 3 ମଧ୍ୟରେ ରହିବ। Minus 2 less than equal to x less than equal to 8 by 3। ହେଲା? ବୁଝିହେଲା? ତାପରେ ଆସିଲା DI। ବେଲା 7x plus 3, 7x plus 3 ର ପରମାନ greater than is equal to 5। ହେଲା? ବୁଝିହେଲା? ଏଠି କ'ଣ ନେବା? କ'ଣ ନେବା? ଯଦି 7x plus 3 greater than is equal to 0, ତେବେ 7x plus 3 ର ପରମାନ ଆସିବ 7x plus 3। ହେଲା? କେତେ ଆସିବ? 7x plus 3 ଆସିବ। ହେଲେ ଏଠି ଆସିବ କେତେ? ଅତଏବ ଆଚ୍ଛା, ବସେଇଦେବା ଆମେ ଏଠି 7x plus 3 greater than is equal to 5। ବୁଝିଲା? 7x plus 3 greater than is equal to 5। ବର୍ତ୍ତମାନ କ'ଣ କରିବା? ସବୁ 3 ଫେଡ଼ିଦେବା। 3 ଫେଡ଼ିଲେ ଏଠି କେତେ? 7x ହେଇଯିବ, 3 କଟିଯିବ, ଏଟା ହେଇଯିବ 5 minus 3, 5 minus 3 ହେଲା 7x, 5 2। ବର୍ତ୍ତମାନ କ'ଣ କରିବା? X ବାହାର କରିବା। ସବୁଥିରେ 7 ହରିଦେବା। କ'ଣ କରିବା? 7 ହରିଦେବା। ହରିଦେଲେ କ'ଣ ଆସିବ? ଆସିବ x ଏଟା ହେଇଯିବ 2 by 7। ଏ ଗୋଟେ ଆନ୍ସର ପାଇଗଲେ ଆମେ। X ମୂଲ୍ୟ ପାଇଲେ ଗ୍ରେଟର ଦ୍ୟାନ୍ 2 by 7। ହେଲା? କେତେ ନେଇଥିଲେ ନା ଯଦି 7x plus 3 greater than 0 ହୁଏ, ତାହେଲେ ଏଟା ହେବ x greater than 0 2 by 7 ହେବ ଆନ୍ସରଟା। ଯଦି ଲେସ୍ ଦ୍ୟାନ୍ 0 ହେଇଗଲା, ଯଦି 7x plus 3 less than 0 ହୁଏ, ହେଲା, ଯଦି 7x plus 3 less than 0 ହୁଏ, ତେବେ 7x plus 3 ର ପରମାନ କେତେ ହେବ? ମାଇନସ୍ 7x minus 3 ହେଇଯିବ। ଲେସ୍ ଦ୍ୟାନ୍ ଆସିଗଲା। ହଁ, ଇମ୍ପ୍ଲାଇ ଦେଇଯିବା। ଯଦି ଏଇଟା କ'ଣ, ଯଦି 7x plus 3 less than 0 ହୁଏ, କ'ଣ ତେବେ ଲେଖିପାରିବ? ତେବେ 7x plus 3 ର ପରମାନ କେତେ ହେବ? 7x minus 7x minus 3 ହେବ। ତାହେଲେ ଅତଏବ minus 7x minus 3 greater than is equal to ଅଛି 5। ହେଲା? Minus 7x minus 3 greater than is equal to 5।
3 ମିଶେଇ ଦିଅ, ସବୁଥିରେ 3 ମିଶେଇ ଦିଅ। ମିଶେଇଲେ କ'ଣ ହବ? ଏଠି 3 କଟିଯିବ, ଏଠି ରହିବ -7x, ଏଠି ହେଇଯିବ 5 ପ୍ଲସ୍ 3। ବୁଝିପାରିଲ? ଏଠି -3 ପ୍ଲସ୍ 3 କଟିଗଲା, ଆଉ ଖାଲି -7x ରହିଲା, ହେଲା 5 ପ୍ଲସ୍ 3 ହେଲା। ବର୍ତ୍ତମାନ ତୁମେ 7x 7 ହରି ଦିଅ, ଏଟା ହେଲା 8 by 7 minus 7x by 7 greater than 8 by 7 ହେଲା। ଥିଲା minus x greater than is equal to 8 by 7 ହେଲା। ହେଲେ ମାଇନସ୍ 1 ଦେବାଟା ହେଇଯିବ x less than ହେଇଯିବ 8 by 7, x less than minus 8 by 7 ହେବ। ସେ କଥା ମାଇନସ୍ ଯିବ, ଚିହ୍ନ ବଦଳିଯିବ, ବୁଝିଲା? X ହେଇଯିବ less than minus 8 by 7 ହେଇଗଲା। ତାହେଲେ ଅତଏବ x ମାନେ ଫାଷ୍ଟ କେତେ ପାଇଥିଲେ? Greater than
X greater than equal to 2 by 7.
ସମୀକରଣ ଏକ ଦେଇଥିଲେ ବା। ହେଲା, କେତେ ବାହାର କରିଥିଲେ ଏଠି?
X greater than equal to 2 by 7.
2 by 7 ପାଇଥିଲେ। ହେଲା, ଗୋଟେ ପାଇଥିଲେ 2 by 7, ଆଉ କେତେ ପାଇଲେ?
X less than minus 8 by 7.
ଅତଏବ x ପାଇଲେ greater than is equal to 2 by 7, x less than minus 8 by 7 ହେଲା। ଦୁଇଟା ଆନ୍ସର ଆସିଲା। ହେଲା, ଧନ୍ୟବାଦ।